ୟୁକ୍ରେନ୍ ଯୁଦ୍ଧ ଶେଷ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଚିଠା ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା ଅନୁସାରେ ରୁଷ ଦଖଲ କରିଥିବା ୟୁକ୍ରେନ୍ର ଜମି ରୁଷକୁ ହସ୍ତାନ୍ତର କରାଯିବ। କିଭ୍ର ସୈନ୍ୟବାହିନୀର ଆକାରକୁ ଛୋଟ କରାଯିବ। ତେବେ ସେ ପ୍ରସ୍ତାବରେ କିଭ୍ କେତେଦୂର ରାଜି ହେଉଛି, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। କାରଣ ଟ୍ରମ୍ପଙ୍କ ଯୋଜନା ଯେତେବେଳେ ରୁଷର ଦାବିର ବିପରୀତ ହେଉଛି, ସେତେବେଳେ ମସ୍କୋ ଓହରି ଯାଉଛି ଏବଂ ଏହା ସେତେବେଳେ ୟୁକ୍ରେନ୍ର ସ୍ୱାର୍ଥରେ ବାଧା ପହଞ୍ଚାଉଛି। କିଭ୍ ରାଜି ହେଉନାହିଁ। ୱାଶିଂଟନ୍ ଏବଂ ମସ୍କୋ ମଧ୍ୟରେ ଆଲୋଚନାରୁ ଉତ୍ପନ୍ନ ଏହି ପ୍ରସ୍ତାବ ରୁଷ ପାଇଁ ନିର୍ଣ୍ଣାୟକ ଭାବରେ ଅନୁକୂଳ ମନେ ହେଉଛି, ଯାହା ପ୍ରାୟ 4 ବର୍ଷ ପୂର୍ବେ ଏହାର ପଡ଼ୋଶୀ ଉପରେ ଆକ୍ରମଣ କରି ଯୁଦ୍ଧ ଆରମ୍ଭ କରିଥିଲା। ତେବେ ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ପାଇଁ ଏହି ପ୍ରସ୍ତାବ ଗ୍ରହଣ କରିବା ଅସମ୍ଭବ ମନେ ହେଉଛି, ଯିଏ ରୁଷକୁ ଜମି ଦେବା ଲାଗି ଟ୍ରମ୍ପଙ୍କ ପୂର୍ବ ପ୍ରସ୍ତାବକୁ ବିରୋଧ କରିଥିଲେ। ଯୁଦ୍ଧ ଶେଷ କରିବା ପାଇଁ ଟ୍ରମ୍ପଙ୍କ ଉଦ୍ୟମ ତାଙ୍କର ଏବଂ ୟୁରୋପୀୟ ନେତାଙ୍କ ମଧ୍ୟରେ ଫାଟ ସୃଷ୍ଟି କରିପାରେ, ଯେଉଁମାନେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ତାଙ୍କ ଆକ୍ରମଣ ପାଇଁ ପୁରସ୍କୃତ କରିବା ଭଳି କୌଣସି ଚୁକ୍ତିନାମାକୁ ବିରୋଧ କରିବାର ସମ୍ଭାବନା ରହିଛି। ଏ ପ୍ରସ୍ତାବ କେବଳ ୟୁକ୍ରେନକୁ ନାଟୋରେ ଯୋଗଦେବାକୁ ବାରଣ କରିବ ନାହିଁ, ବରଂ ମିଳିତ ମଞ୍ଚରେ ଭବିଷ୍ୟତ ବିସ୍ତାରକୁ ମଧ୍ୟ ରୋକିବ। ଏଭଳି ପଦକ୍ଷେପ ମସ୍କୋ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଜୟ ହେବ, ଯାହା ନାଟୋକୁ ଏକ ବିପଦ ଭାବରେ ଦେଖେ। ଚିଠା ପ୍ରସ୍ତାବ ଅନୁସାରେ ମସ୍କୋ ସମସ୍ତ ପୂର୍ବ ଡୋନବାସ୍ ଅଞ୍ଚଳକୁ ଦଖଲ କରିବ, ଯଦିଓ ପ୍ରାୟ 14% ୟୁକ୍ରେନ୍ ହାତରେ ରହିଛି। ୟୁକ୍ରେନ୍ର ସୈନ୍ୟବାହିନୀ ବର୍ତ୍ତମାନ 8,80,000 ସୈନ୍ୟ ଥିବାବେଳେ ତାହା 60 ଲକ୍ଷକୁ ହ୍ରାସ ପାଇବ। ଆମେରିକା ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଜେଲେନ୍ସ୍କିଙ୍କ ଜଣେ ବରିଷ୍ଠ ପରାମର୍ଶଦାତା ରୁସ୍ତମ ଉମେରୋଭଙ୍କ ସହ ଆଲୋଚନା କରିବା ପରେ ଆମେରିକା ଟିମ୍ ଏହି ଯୋଜନା ପ୍ରସ୍ତୁତ କରିବା ଆରମ୍ଭ କରିଥିଲା। ଅନେକ ପରିବର୍ତ୍ତନ କରିବା ପରେ ଉମେରୋଭ ଅଧିକାଂଶ ଯୋଜନାରେ ରାଜି ହୋଇଥିଲେ ଏବଂ ପରେ ଏହାକୁ ଜେଲେନ୍ସ୍କିଙ୍କୁ ପ୍ରଦାନ କରିଥିଲେ। ଆମେରିକାର ସେନା ସଚିବ ଡାନ୍ ଡ୍ରିସ୍କୋଲ ମଧ୍ୟ ଗୁରୁବାର କିଭ୍ରେ ଥିଲେ ଏବଂ ଜେଲେନ୍ସ୍କିଙ୍କ ସହ ସର୍ବଶେଷ ଡ୍ରାଫ୍ଟ ଉପରେ ଆଲୋଚନା କରିଥିଲେ ବୋଲି ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ କହିଛନ୍ତି। ଜେଲେନ୍ସ୍କି ସୋସିଆଲ ମିଡିଆରେ ଏହା ବିଷୟରେ ଏକ ମାପଚୁପ ବିବୃତ୍ତି ପ୍ରଦାନ କରିଥିଲେ, କିନ୍ତୁ ପ୍ରସ୍ତାବର ସାରାଂଶ ବିଷୟରେ ସିଧାସଳଖ କିଛି କହିନଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।